ବାହାରକୁ ଯାଇଥିଲେ କାମ କରିବା ପାଇଁ। ଖବର ଆସିଲା ତମ ସ୍ୱାମୀ ଆଉ ନାହାନ୍ତି। କମ୍ପାନୀରୁ ତମ ସ୍ୱାମୀଙ୍କର ଦେହ ଖରାପ ଅଛି ବୋଲି ଖବର ଆସିଥିଲା। ହେଲେ ସ୍ୱାମୀଙ୍କର ଶବ ପହଞ୍ଚିଲା ପରେ ଦେଖିଥିଲେ ଦେହରେ କିଛି କ୍ଷତ ବିକ୍ଷତର ଚିହ୍ନ। ସ୍ତ୍ରୀ ବାସନ୍ତୀ ଭୋଇ ଆଣିଛନ୍ତି ଅଭିଯୋଗ। ବାସନ୍ତୀ ଭୋଇଙ୍କ ସ୍ୱାମୀ ସୁରେଶ ଭୋଇ କେନ୍ଦୁଝର ଜିଲ୍ଲାର ଏକ ଘରୋଇ ଏଚ୍ଏଲ୍ କନଷ୍ଟ୍ରକ୍ସନ ନାମକ କମ୍ପାନୀରେ କାମ କରୁଥିଲେ। କମ୍ପାନୀର ମାଲିକ ଥିଲେ ଲକ୍ଷ୍ମୀଧର ମିଶ୍ର। ମୃତ ସୁରେଶ ଭୋଇ ସେହି କମ୍ପାନୀରେ ଆଗରୁ କାମ କରୁଥିଲେ। ହେଲେ କରୋନା ପାଇଁ କାମ ବନ୍ଦ ଥିବାରୁ ଗତ 2 ମାସ ତଳେ ନିଜ ଗ୍ରାମର ସଞ୍ଜୟ କୁମାର ଦାସଙ୍କ ସହ ପୁନର୍ବାର ସେହି କମ୍ପାନୀରେ କାମ କଲେ। ଗତ 23 ତାରିଖରେ ରାତିରେ ଫୋନ୍ ଆସିଲା, ତମ ସ୍ୱାମୀଙ୍କ ଦେହ ଖରାପ ଅଛି। ସକାଳୁ ସୁରେଶଙ୍କ ମୃତଦେହକୁ କମ୍ପାନୀ ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇଥିଲେ। ହେଲେ ସୁରେଶଙ୍କ ନାକରୁ ରକ୍ତ ବାହାରିବା ସହ ଶରୀରରେ ବିଭିନ୍ନ ଜାଗାରେ କ୍ଷତଚିହ୍ନ ଥିବାର ଦେଖି ଏହା ଏକ ହତ୍ୟାଜନିତ ମୃତ୍ୟୁ ହୋଇଥିବା ନେଇ ସାଲେପୁର ଥାନାରେ ମୃତ ସୁରେଶଙ୍କ ପତ୍ନୀ ବାସନ୍ତୀ ଭୋଇ ଅଭିଯୋଗ ସହ ତଦନ୍ତ ଦାବି କରିଛନ୍ତି।
ପ୍ରକାଶ ଚନ୍ଦ୍ର ସାମଲ।
କ'ଣ ହେଇଥିଲା ଆପଣ ଭେଣେଇ?
ସାର୍ ଦେଖନ୍ତୁ, ଏବେ 4 ଦିନ ତଳେ ଭଉଣୀ ଆମ ଘରକୁ ଯାଇଥିଲେ। ମୁଁ ପଚାରିଥିଲି ଭଉଣୀକୁ, ଆଉ ଭେଣେଇ କ'ଣ କାମ ଧନ୍ଦା କରୁଛନ୍ତି ଏବେ, ଆଗରୁ ତ ଏମିତି କରୋନା ଟାଇମ୍ ଚାଲିଛି। ସେ କହିଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ଗାଁରେ ଗୋଟେ HL construction ଅଛି, ଆଉ ସେଠାକାର ମାଲିକଙ୍କ ନାଁ ଲକ୍ଷ୍ମୀଧର ମିଶ୍ର, ଆଉ ତାଙ୍କ କଣ୍ଟ୍ରାକ୍ଟର ଅଣ୍ଡରରେ ତାଙ୍କ ଗାଁର କିଛି ଲୋକ ଯାଇକି ସେଠାରେ କାମ କରୁଛନ୍ତି। ତ ମୁଁ କହିଲି ଯେହେତୁ ହଉ ଠିକ୍ ଅଛି, କାମ କରୁଛନ୍ତି। ତ କାଲି ରାତି 11:49ରେ ମୋତେ ନାନୀ ଫୋନ୍ କଲା ଯେ ଆଉ ଭାଇଙ୍କର ରକ୍ତ ଝାଡ଼ା ହେଉଛି, କଳା ଝାଡ଼ା ହେଉଛି, ଆଉ ତାଙ୍କୁ ଆନନ୍ଦପୁର ମେଡ଼ିକାଲରୁ ତାଙ୍କ ଯେଉଁ ଠିକାଦାର ନେଇକି ଆସିଥିଲେ ଆନନ୍ଦପୁର ମେଡ଼ିକାଲକୁ, ସେ ଆନନ୍ଦପୁର ମେଡ଼ିକାଲ ଏବେ ରେଫର୍ କରିଦେଉଛି କଟକ SCBକୁ, ଆଉ SCBରେ ବ୍ଲଡ଼ ଦରକାର, ଆଉ ତୁ ରାତିରେ ଆସେ, ଆଉ ମୁଁ ଯାଇକି ପହଞ୍ଚୁଛି। ତ ମୁଁ କହିଲି ଦେଖେ ଏତେ ରାତି ହେଲାଣି, ମୁଁ ତ ଏବେ ଯାଇପାରିବିନି, ଆଉ ମୁଁ ସକାଳୁ ଯିବି, ଯାହା ବି ସାହାଯ୍ୟ କରିବା କଥା କରିବି, କିନ୍ତୁ ମୁଁ ସକାଳୁ ଯିବି। ଇଏ କହିକି ଫୋନ୍ କାଟିଲା ପରେ ପୁଣି ରାତି 2:30ରୁ 3ଟା ଭିତରେ ଆଉ ଥରେ କଲ୍ କଲା ଯେ ଭାଇ ଆମର ନାହାନ୍ତି। ତ ଯେହେତୁ ନାହାନ୍ତି, ଏହା ଗୋଟେ ସନ୍ଦେହ ହେଉଛି ଯେ ଯଦି ଗୋଟେ ଲୋକ ଦିନ 1:30ରେ ଭଲ ଥିଲା, ସନ୍ଧ୍ୟାବେଳେ ଭଲ ଥିଲା, ରାତି 9ଟା ପର୍ଯ୍ୟନ୍ତ ଭଲ ଥିଲା, 9ଟା ପରେ ଖାଇଲେ ପିଇଲେ ଶୋଇବାକୁ ଗଲାବେଳକୁ ହଠାତ୍ ଏମିତି କ'ଣ ହେଲା ଯେ ଗୋଟେ ଲୋକ 2 ଘଣ୍ଟାରେ ଡେଥ୍ କରିଗଲା।
କ'ଣ ଅଭିଯୋଗ ରଖିଛନ୍ତି?
ଅଭିଯୋଗ ଏହା ରଖାହେଉଛି କି ତାଙ୍କର ସଠିକ୍ ତଦନ୍ତଭୁକ୍ତ କରାଯାଉ, ଆଉ ଯଦି ଆମେ ନ୍ୟାୟରେ ଥିବୁ ନ୍ୟାୟ ପାଇବୁ, ଆଉ ଯିଏ ଦୋଷୀ ସେ ପ୍ରକୃତ ଦୋଷୀ ସାବ୍ୟସ୍ତ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ।
ବାସନ୍ତୀ ଭୋଇ। ଯେଉଁ ମାଲିକ ନେଇଥିଲେ ସେଇ ମାଲିକ କାମକୁ ପଠେଇ ଘରକୁ ପଠେଇଲେ, ମେଡ଼ିକାଲରୁ ଫେରେଇ ଦେଲେ। ଆନନ୍ଦପୁର କେନ୍ଦୁଝର ଡିଷ୍ଟ୍ରିକ୍ଟରେ କାମ କରୁଥିଲେ ଲକ୍ଷ୍ମୀଧର ମିଶ୍ର, ଏକ୍ସରେ କଣ୍ଟ୍ରାକ୍ଟର,
କ'ଣ
ରଡ଼ ବାଇଣ୍ଡିଂ କାମ କରୁଥିଲେ। ହଠାତ୍ ଫୋନ୍ ଆସିଲା ଯେ ଆଉ ବ୍ଲଡ଼ ଝାଡ଼ା ହେଉଛନ୍ତି, କଳା ଝାଡ଼ା ହେଉଛନ୍ତି, ଆଉ ଆମେ ମେଡ଼ିକାଲ ନେଇକି ଯାଉଛୁ। ଆଉ ଆନନ୍ଦପୁର ମେଡ଼ିକାଲ ନେଇକି ପୁରେଇଲା ବେଳେ ତାଙ୍କୁ ଡିସଚାର୍ଜ କରିଦେଲେ, କହିଲେ ଆମେ କଟକ ବଡ଼ ମେଡ଼ିକାଲକୁ ପଠେଇଦେଲେ। ମୋତେ ସେଇଠୁ ଯେଉଁ ମାଲିକ କାମକୁ ଡାକିକି ନେଇଥିଲେ ସିଏ କହିଲେ ତମ ସ୍ୱାମୀ ସିରିୟସ୍ ହେଇଗଲାଣି, ଆଉ ତୁମେ ବ୍ଲଡ଼ ଦେବ ଆସ। ତାପରେ ମୁଁ ଅଟୋ ନେଇକି ଗଲାବେଳକୁ ମୋତେ ପୁରେଇ ଦେଲେନି ମେଡ଼ିକାଲରେ, କହିଲେ ତୁମେ ପଳେଇ ଯାଅ, ମୁଁ ତୁମ ସ୍ୱାମୀକି ଘରକୁ ନେଇଯାଉଛି ଆମ୍ବୁଲାନ୍ସରେ। ମୁଁ ଘରକୁ ଆସିଲା ବେଳକୁ ଅଟୋରୁ ଓହ୍ଲେଇଲା ବେଳକୁ ମୋ ସ୍ୱାମୀକି ଦାଣ୍ଡରେ ଶୋଇ ଦେଇକି ଯେଉଁ ପଳେଇଲା ଗାଡ଼ି।
କ'ଣ ଅଭିଯୋଗ କଲେ ଥାନାରେ?
ଥାନାରେ ଅଭିଯୋଗ କଲି, ମୋ ସ୍ୱାମୀ କେମିତି ମଲେ, କ'ଣ କଲେ, ଆଉ ସଠିକ୍ ତଦନ୍ତ କରାଯାଉ।
କ'ଣ ଭାବୁଛନ୍ତି ସ୍ୱାମୀକି କିଏ?
ସନ୍ଦେହଜନକ ହେଉଛି, ରୋଗ ବୈରାଗ ତାଙ୍କର କିଛି ନଥିଲା, ଜ୍ୱର ଥଣ୍ଡା ବି କିଛି ନଥିଲା।
ଏବେ ଯେଉଁ ପୋଲିସ
ନ୍ୟାୟ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।